Good morning, student. ଆଜି ଆମେ ପଢ଼ିବୁ +2 ଫାର୍ଷ୍ଟ ଇୟର ହିଷ୍ଟ୍ରିର ଚାପ୍ଟର ନମ୍ବର 4, ମାସୋପୋଟାମୀୟା ସଭ୍ୟତା ବିଷୟରେ। ତାର ଯେତିକି ବି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଅଛି, ସବୁ ଆଜି ଆମେ କରିବା। ଠିକ ଅଛି, ତ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଗୋଟେ ଶବ୍ଦରେ ଉତ୍ତର ଦିଅ। ଠିକ ଅଛି ମା ମାନେ? ତ କହ ଆମକୁ। ତ କାହାକୁ ଉର୍ବର ଅର୍ଦ୍ଧଚନ୍ଦ୍ର ଦେଶ କୁହାଯାଏ? ମେସୋପୋଟାମିଆ। ଠିକ ଅଛି, ମେସୋପୋଟାମିଆ। ଠିକ ଅଛି, ଭେରି ଗୁଡ। ସୁମେରିଆ ମାନଙ୍କର ପ୍ରଧାନ ଦେବତା କିଏ ଥିଲେ? ଏଲ ନିନୋ। ଠିକ ଅଛି, ନେକ୍ସଟ ଥାର୍ଡ କ୍ୱେଶ୍ଚିନ୍, ସୁମେରୀୟ ପୁରୋହିତ ମାନଙ୍କୁ କେଉଁ ନାମରେ ଅଭିହିତ କରାଯାଉଥିଲା? ହଁ, ପଟେସି। ସୁମେରୀୟ ମାନଙ୍କର ପ୍ରଭାବଶାଳୀ ଦେବୀ କିଏ ଥିଲେ? ଯିଏ ଜାଣିଛ କୁହ। ଇସ୍ତାରା, ଇସ୍ ତାରା। ନେକ୍ସଟ 5 ନମ୍ବର, ବନ୍ୟାର କାହାଣୀ କେଉଁ ସଭ୍ୟତାର ସାହିତ୍ୟ? ସୁମେରୀୟ। ରଥ ଏବଂ ଚକ କେଉଁମାନଙ୍କର ମାନବ ସଭ୍ୟତାକୁ ସର୍ବଶ୍ରେଷ୍ଠ ଅବଦାନ? ସୁମେରୀୟ ମାନଙ୍କ। ନେକ୍ସଟ, ଗିଲଗାମେଶ କେଉଁମାନଙ୍କର ଶ୍ରେଷ୍ଠ ସାହିତ୍ୟ କୃତି? ବାବିଲୋନ, ବାବିଲୋନ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍, କିଏ ପୃଥିବୀର ପ୍ରଥମ ଆଇନ ପ୍ରଣେତା? କିଏ? ହାମ୍ମୁରାବି। କିଏ? ହାମ୍ମୁରାବି। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଖ, ହାମ୍ମୁରାବି କେଉଁ ଦେବତାଙ୍କ ଠାରୁ ଆଇନ ଗ୍ରହଣ କରିଥିଲେ? କଣ ଭଲ ଶୁଣି ହଉନାହିଁ। ସମସା। କୋଉଟା? ସମସା। ନେକ୍ସଟ, ହାମ୍ମୁରାବିଙ୍କ ପ୍ରଣୀତ ଆଇନ ପୁସ୍ତକରେ କେତେ ଦଫା ଥିଲା? 285। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, ପ୍ରାଚୀନ ଏସିରୀୟ ମାନଙ୍କର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ପ୍ରାଚୀନ ଏସିରୀୟ ମାନଙ୍କର ରାଜଧାନୀ କେଉଁଠାରେ ଥିଲା ରେ? ହଁ, ନିନେଭା। କୋଉଠି ଥିଲା? ନିନେଭା। ଠିକ ଅଛି। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, ମାସୋପୋଟାମିଆ ଶବ୍ଦର ଅର୍ଥ କଣ? ହଁ, ଦୁଇ ନଦୀର ମଧ୍ୟବର୍ତ୍ତୀ ଦେଶ। ଓକେ, ଏବେ 13 ନମ୍ବର କ୍ୱେଶ୍ଚିନ୍ ଯିବା। ସୁମେରୀୟ ମାନଙ୍କର ପ୍ରଭାବଶାଳୀ ପୁରୋହିତ ଗୋଷ୍ଠୀ ନାମରେ ପରିଚିତ ଥିଲେ କିଏ? ସୁମେରୀୟ ମାନଙ୍କ ପ୍ରଭାବଶାଳୀ ଗୋଷ୍ଠୀ ନାମରେ ପରିଚିତ ଥିଲେ କହ। ହଁ, ପଟେନ୍ସି। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍, ସୁମେରୀୟ ମାନଙ୍କର କିଲକ ଲିପିକୁ ପଢିବାରେ ସକ୍ଷମ ହୋଇଥିବା ହେନରୀ ଭାଉଲସିନ୍ ଡ୍ୟାସ୍ ଠାରେ ବସବାସ କରୁଥିଲେ। ଇରାନ ଦେଶରେ। କୋଉ ଦେଶରେ? ଇରାନ। ନେକ୍ସଟ କହ ତମ ମାନେ 15 ନମ୍ବର, ସୁମେରୀୟ ମାନଙ୍କର ଧର୍ମ ମନ୍ଦିରକୁ କଣ କୁହାଯାଉଥିଲା? ହଁ, ଡେକ୍ସ କୁହାଯାଉଥିଲା ବା କଣ କୁହାଯାଉଥିଲା କୁହ? ଜିଗୁର୍ତା, ଜିଗୁର୍ତା। ଓକେ, ନେକ୍ସଟ, ନିପୁର ନଗରୀର ଦେବତା ଡେକ୍ସ ଥିଲେ। ହଁ, ଅନଲିଲ ବା ଏନଲିଲ, ଏନଲିଲ। ଓକେ, ନେକ୍ସଟ 17 ନମ୍ବର କ୍ୱେଶ୍ଚିନ୍ ଯିବା। ଅପସନ ବାଲା ଏଟା। 17 ନମ୍ବର, ସୁମେରୀୟ ମାନଙ୍କର କିଲକ ଲିପି ଗୁଡ଼ିକ ପ୍ରଥମେ ପଢିବାକୁ ସକ୍ଷମ ହୋଇଥିବା ବ୍ୟକ୍ତି ହେଉଛନ୍ତି ହେନରୀ ରାଉଲସନ। ନେକ୍ସଟ 18 ନମ୍ବର କ୍ୱେଶ୍ଚିନ୍, ଅଧ୍ୟୟନକୁ ସୁମେରୀୟ ସଭ୍ୟତା ବିଷୟରେ ଜାଣି ହୁଏ। ତ କେଉଁ ଡ୍ୟାକ୍ସ ଅଧ୍ୟୟନ, କେଉଁ ଅଧ୍ୟୟନକୁ ସୁମେରୀୟ ସଭ୍ୟତା ବିଷୟରେ ଜାଣି ହୁଏ? ସୁମେରୀୟ ଏଟାର।
ଡ୍ୟାସ୍ ଅଧ୍ୟୟନ ସୁମେରୀୟ ସଭ୍ୟତା ବିଷୟରେ ଜାଣି ହୁଏ। ସୁମେରୀୟ କହ ତ ମା ମାନେ। ବହିସ୍ଥାନ ପ୍ରସ୍ତର ଖଣ୍ଡ। ଠିକ ଅଛି, ସେଟାକୁ ଅଧ୍ୟୟନ କଲେ ଆମେ ସଭ୍ୟତା ବିଷୟରେ ଜାଣିପାରବା। ନେକ୍ସଟ, ଜିଗୁରତାର ଅର୍ଥ କଣ?
ସୁମେରୀୟମାନଙ୍କ ମନ୍ଦିର।
ଭେରି ଗୁଡ ରେ ମା, ୱିଦାଉଟ୍ ଅପସନ ରେ ବି କହୁଛୁ। ଜିଗୁରତାର ଅର୍ଥ ସୁମେରୀୟ ମାନଙ୍କର ମନ୍ଦିର। Very good. Next, 20 number question, ସୁମେରୀୟ ମାନଙ୍କର କେଉଁ ନଗର ଏକ ବିଖ୍ୟାତ ଆନ୍ତର୍ଜାତିକ ବାଣିଜ୍ୟିକ କେନ୍ଦ୍ର ରୂପେ ପ୍ରତିଷ୍ଠା ଲାଭ କରିଥିଲା? ହଁ, ଉର। Very good. 21 number question, ସୁମେରୀୟ ମାନଙ୍କର ଶ୍ରେଷ୍ଠ ସାହିତ୍ୟ କୃତି ହେଉଛି? ଗିଲଗାମେଶ। ଓକେ। 22 ନମ୍ବର, ସୁମେରୀୟ ଶବ୍ଦର ଅର୍ଥ କଣ?
କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ।
କୃଷ୍ଣବର୍ଣ୍ଣ ମସ୍ତକ ବିଶିଷ୍ଟ ମଣିଷ। ଠିକ ଅଛି। ନେକ୍ସଟ, ସୁମେରୀୟ ମାନଙ୍କର ଲିପିକୁ କଣ କୁହାଯାଉଥିଲା? କୀଳକ ଲିପି। ତ ଠିକ ଅଛି, ଆଜିର ଲାଗି ସରଲା ତମର ଚାପ୍ଟର ନମ୍ବର 4 ହିଷ୍ଟ୍ରିର। ଯେଉଁମାନଙ୍କୁ କ୍ଲାସ ଭଲ ଲାଗିଥିବ, like, share and subscribe. Thank you.